ଦେଖିଛି, ଆକ୍ସିଡେଣ୍ଟରେ ପଡ଼ିଥିଲେ ହସ୍ପିଟାଲରେ।
ହଁ।
ହଟକେ ସିନ୍ଟା ରହିବ, ଗୋଟେ ଟ୍ୱିଷ୍ଟ ବି ଅଛି ଏ ସିନ୍ରେ। ଏ ସିନ୍ରେ ମାନେ ଆପଣଙ୍କୁ ଟିଭି ଆଗରୁ ବିଲକୁଲ ଉଠିବାକୁ ଇଚ୍ଛା ହେବନି ଯଦି।
ତମେ ଭିଡ଼ିଓ କଲନି?
କଲି ବା।
ତମେ କଲ, ଆଉ ଗୋଟେ ତମେ ମିଛରେ କହି ପଳେଇ ରହିଲି।
ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋର ଆଜି ଦେହ ଭଲ ନାହିଁ ତ ମୁଁ ବେଶୀ କଥା କହିଲେ ମୋର କାଶ ହେଉଛି। ଆଜି ମୋ ବ୍ଲଗଟାକୁ ସମସ୍ତେ ଆରମ୍ଭ କରିବେ ଆଉ ଶେଷ କରିବେ। ଆମେ ଆଜି ଆଉଟଡୋର ଯାଉଛୁ, ବାକି କଥା ବର୍ଷା କୁହ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଉଟଡୋର ସୁଟ୍ ମିଶିକି ଯାଉଛୁ ଚାରି ଜଣ ଯାକ। ଆଗରେ ବସିଛନ୍ତି ବାବା, ଏଇ ସ୍ୱାମୀ, ହଜବେଣ୍ଡ, ମାମା, ମୁଁ ପଛରେ। ଆଉ ବାବା ମୋର ଲୁଚେଇ ଦେଇଛନ୍ତି। ଚୁଟି ଟାଣି ହେଇଗଲା। ଆଉ ବଢ଼ିଆ ମୋ ପାଗଟା ଆଜି ବହୁତ ବଢ଼ିଆ ଦେଇଛି, ଖୁସି ଲାଗୁଛି।
ପୁରା frame ଟା
ସେଠି ଗଲା ପରେ କ'ଣ ହବ ଆପଣମାନଙ୍କୁ ଦେଖେଇବି।
ଆପଣଙ୍କୁ କେମିତି ଲାଗୁଛି ଆଉଟଡୋର ଯାଇକି?
ସେ ତ
ଆଉଟଡୋର ତ ବହୁତ ଯାଏ, ସେମିତି କିଛି ନାହିଁ।
ଆଜ୍ଞା।
ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍।
ହଁ।
ଆଉଟଡୋର କେବେ ବାହାରି ଯାଇନଥିଲି।
ମୋ ପାଇଁ ବି ଫାର୍ଷ୍ଟ ଟାଇମ୍, ମାନେ ଏଇ
ଆମେ ମାନେ ବହୁତ ଥର ଯାଇଛୁ ସେ ଯୋଉଠିକି ଯାଉଛୁ ଏବେ।
ଦେଖାଯାଉ କ'ଣ ହେଉଛି, ସେଠି ଗଲା ପରେ ଯାହା ଜଣା ପଡ଼ିବ।
ଆଜି ଆମେ ଆମ ମୋ ପୁଅ ଗାଡ଼ିରେ ଆମେ ସମସ୍ତେ ଯାଉଛୁ। ଚାଲନ୍ତୁ, ଇଏ ହେଲା ଆରମ୍ଭ।
ତାପରେ ଆପଣମାନେ ଆମ ସହିତ କଣ୍ଟିନ୍ୟୁ କନେକ୍ଟ ହେଇକି ରୁହନ୍ତୁ। ନେକ୍ସଟ କ'ଣ ହେଉଛି ଆମେ ଦେଖିବୁ। Stay tuned.
ମତେ କାହିଁ ଆଣୁଛନ୍ତି?
ତମେ ଡ୍ରାଇଭ୍ କରୁଛ ନା, ସେଥିପାଇଁ।
କୋଉ ପଟେ ଯିବା?
ମୁଁ ଜାଣିନି।
ଆଚ୍ଛା।
ଏଇଟା କୋଉ ଜାଗା?
ଏଇଠୁ ଧବଳେଶ୍ୱର 2 କିଲୋମିଟର।
2 କିଲୋମିଟର।
ଧବଳେଶ୍ୱର।
କୁଆଡୁ କୁଆଡୁ ଆସ?
ମୁଁ ଯାଇଥିଲି ବହୁତ ଦିନ ସଣ୍ଡେ।
ହାଏ।
ହାଏ ହାଏ।
ହାଇ।
ଗୋଟେ ନୂଆ ଜିନିଷ ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ହେଇଛି ଶାଶୁ।
ସାଇଜ୍ କରିଦିଏ।
ପୁରା ଜଳୁଛ ଆଉ।
ଭାଇ କ'ଣ କହିଲେ ସେଦିନ? ମୁହଁରେ ପକେଇଦେଲା, ସେଇଥିପାଇଁ ଗ୍ଲୋ କରୁଛି।
ସେଇଥିପାଇଁ ତ ପୁଅଟା ତ ଗ୍ଲୋ କରୁଛି। ମୁଁ ବି ଗୋଟେ ନେଇ ଆସିଛି ତମ ଦେଖା ଦେଖି। କ'ଣ କହିଲ?
ମୁଁ ସେଦିନ କାହା ଉପରେ ଗୋଟେ ରାଗିକି ଜୋରେ କହୁଥିଲି, ଗଲି ମୁଁ ଫିକ୍ସର ଏମିତି ସ୍ପ୍ରେ କରିଦେଲି। ଏ କ'ଣ କରୁଛି? ପାଣି।
ପାଣି ସ୍ପ୍ରେ ମାରିଦେଲା ରାଗି।
ଓହୋ, ଏଇଟା ଫିକ୍ସର, ସେଇଥିପାଇଁ ଏତେ ଗ୍ଲୋ କରୁଛି।
ଭାଇ ମାନେ ତ ବୁଝି ହେଲାନି କିଏ କହିଲା, ଭାଇମାନେ କିଛି କିଏ କହିଲା।
ଭାଇମାନେ ବୁଝିଲାନି କିଏ।
ଭାଇ ମାନେ ଦାଦା, ଦାଦା ମାନେ ଶ୍ୱଶୁର, ବାପା, ବାବା। ବହୁତ ଥର କନଫ୍ୟୁଜ, କେତେ କିଏ ଦାଦା ଡାକୁଛି, କିଏ ଭାଇ ଡାକୁଛି, ମୁଁ କ'ଣ ଡାକିବି? ବେଳେ ବେଳେ ଦାଦା, ବେଳେ ବେଳେ ଭାଇ। ହଁ, ଚାଲିଛି ଯାହା ଚାଲିଛି।
ଚାଲ। ମୋ ପୁଅର ତ ହସ 1 ଟଙ୍କା ଆଉ।
ତମେ ହସନି ଆଉ, ଆଗରେ ଚାଲ, ଆଉ ଫଟୋ।
ସିରିୟସଲି, ତମକୁ ପୁଅ ବୋହୂ ରୂପରେ ପାଇକି ମୁଁ ବହୁତ ଖୁସି, ସତ କଥା। ଏତେ ସୁନ୍ଦର ପୁଅ, ଏତେ ସୁନ୍ଦର ବୋହୂ ମୋର। ଏ ଜାଗାକୁ ମୁଁ ଆପଣମାନଙ୍କୁ ଆଗରୁ ଥରେ ଦେଖେଇଥିଲି। ଆପଣ ଅନୁମାନ କରିକି କୁହନ୍ତୁ ଏଇଟା କେଉଁ ଜାଗା, ଆଉ ମେସେଜରେ ଲେଖିବେ ଏଇଟା କେଉଁ ଜାଗା।
ଜଳି ଯାଉଛି ଏଇଟା। ଧର ତ, ମୁଁ ବର୍ନ ହେଉଛି।
କ'ଣ ବଲ?
ଏମିତିରେ ସବୁବେଳେ ଜଳୁଛନ୍ତି।
ନାଇଁ ତ, ଏଇଟା ନଥିଲା, ଏଇଟା ଥିଲା।
Hello, high.
ଯିବା, 30 ଅଛି।
Mamata Panda lifestyle YouTube channel. ତ ଆମେ ଆଜି
3, 2, 1।
ଛାଡ଼ନି, ଏଇଠି ଦୁଇଟା ଆଡ଼୍ ହେଇଛି ନା, ଚାପିକି ଥର ଛାଡ଼ନି।
ଗ୍ରୀନ୍ ଗାର୍ଡେନ୍ ଆଣ୍ଡ ଗ୍ରୀନ୍ ଗାର୍ଡେନ୍ରେ ହେଉଛି ଆମର ତୁ ମୋ ଆଖିର ତାରାର ସୁଟିଂ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ରାତି 9ଟାରେ ଦେଖନ୍ତୁ ତୁ ମୋ ଆଖିର ତାରା, ଜମାରୁ ବି ମିସ୍ କରିବେନି। ଆଣ୍ଡ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଡ଼େଟ୍ ରୁହନ୍ତୁ ଆମମାନଙ୍କ ରିଲ୍ସ ଦେଖିବା ପାଇଁ।
ଏଇ ରିଲ୍ସକୁ ଦେଖିବା ପାଇଁ ଅପଡେଟ୍।
ନାଇଁ, ଏଇ ରିଲ୍ସ କହିନି, ସବୁ ରିଲ୍ସ।
ହଉ, ଚାଲ ଚାଲ।
ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଦେବ, ହେଇଯିବ, କିଛି ଦରକାର।
ଚୁଇଙ୍ଗମ୍ ପକା, ଚୁଇଙ୍ଗମ୍ ତଳେ ପକା, ଚୁଇଙ୍ଗମ୍ ତଳେ ପକା ଧନ।
ବାପା ଖାଉଛନ୍ତି ଗୋଟେ।
ଅପା ଖାଇସାରିଲେଣି? ଖାଇନାହାନ୍ତି? ଦାଦା ଅପାଙ୍କୁ ଖାଇବାକୁ ଦେଇନାହାନ୍ତି?
ତୁ ତ ଖାଇବା ଡାକିଲୁ।
ଅପା, ଆପଣ ଖାଇନାହାନ୍ତି? ମତେ କାହିଁ ଫିଲ୍ ହଉଛି ଆପଣ ଖାଇଲା ଭଳିଆ।
ଖାଇଛି।
ଆପା, ଆଜି ଆଉଟଡୋର ଆସିଛନ୍ତି, କେମିତି ଲାଗୁଛି?
ସତ, ଏଇଟା କୋଉଠି ପକଉଛୁ?
ଅପା, ଆଉଟଡୋର ସୁଟିଂ କେମିତି ଲାଗୁଛି? ଆମେ ତ ଆଗରୁ ଏଠି
ବହୁତ ଭଲ ଲାଗୁଛି, ସବୁ କରୁଛି।
ଆମେ ଏଠି ଆଗରୁ 2 ଥର ଆସିଛୁ, ଆଜି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆସିଛୁ।
ହଁ, ମୁଁ ଆଗରୁ ଆସିଛି ସିନେମା ସୁଟିଂ।
ନାଇଁ, ଏଇ ଆମର
ସିରିଏଲରେ ଫାର୍ଷ୍ଟ ଟାଇମ୍।
ଭଲ ଲାଗୁଛି ଜାଗାଟା?
ପବନଟା ହଉନି ତ।
ପବନ ହଉନି, ଗରମ ସେଇଟା ଟିକେ।
ନହେଲେ ବହୁତ ସୁନ୍ଦର ହେଇଛି।
ସୁନ୍ଦର ଲାଗୁଛି। ଏ ବୁଲେଇ ଦେଲ, ଆମ ଜାଗାଟା କେତେ ସୁନ୍ଦର ହେଇଛି।
କଲୁରେ କ୍ୟାମେରା।
ହଁ, କାଟେ, ସେଇଟା ଇଣ୍ଟରେଷ୍ଟିଂ ଥିଲା। ହୁଁ, କାଟେ।
ସବୁବେଳେ ଖାଲି ଜ୍ୱର ହେଇଛି କଥା କହୁଛି।
ମାମା, ଆଜି ଶୁଣ, ଆଜି ଆମେ ଆଉ ଗୋଟେ ଜାଗାକୁ ଆସିଛେ ସୁଟିଂ କରିବାକୁ, କେମିତି ଲାଗୁଛି?
କାହାର ହାତ ଛିଣ୍ଡାଇଛି?
ଯୋଉ ବଳିଆ ଭାଇଙ୍କର ନୁହଁ, ବଳିଆ ଅଙ୍କଲଙ୍କର, ତାଙ୍କ ଆଙ୍ଗୁଳିଟା ଫାଟି ଯାଇଛି। ଅନା ମତେ ଏଇଠି। ବଳିଆ ଭାଇ, ତାକୁ ଟିକେ ହାତଟା ଦେଖେଇଲ। ବଳିଆ ଭାଇ, ତା ନଖଟା ଦେଖେଇଲ, ଯୋଉ ନଖଟା ଫାଟି ଯାଇଛି। କେମିତି ଫାଟି ଯାଇଛି ଧନ, ରକ୍ତ ବହୁଛି।
କେମିତି?
ଆଉ ତମେ ଖାଇଲ ତ ଠିକ ସେ?
ହଁ, କେମିତି ଏଇଟା?
ସେ ବେଲ୍ଟରେ ଲାଗିଗଲା। ଯା ଯା, ମାଇଁ ଡାକୁଛନ୍ତି, ଯା। ସବୁବେଳେ ଘର ଭିତରେ ପଶିକି ରୁହନ୍ତି, ଆଜି ଫାଙ୍କାକୁ ଆସିଛନ୍ତି, ଖାଲି ଗପ। ବାহ, କୁଆଡ଼େ ବୁଲା ହଉଛି?
ବୁଲୁଛୁ ଆଉ।
ଆଁ? ଦି ଜଣ ଯାକ ହାଇଟ୍ଟା କିନ୍ତୁ ମସ୍ତ ହେଇଛି।
ଖାଇଲା ପରେ ଟିକେ ବୁଲିକି ହଜମ କରୁଛୁ ଆଉ।
ନାଇଁ, ସବୁବେଳେ ସେଠି ଗୋଟେ ଘର ଭିତରେ ପଶିକି ରହନ୍ତି ନା, ଆଜି ଟିକେ ଖୋଲା ମିଳିଛି ଆକାଶ।
ଆଜି ଟିକେ ବୁଲିକି ଏନ୍ଜୟ କରିବା କଥା।
ଖୁସି ଲାଗୁନି?
ହଁ, ବଢିଆ ଲାଗେ। ଆଉଟଡୋର ପଡ଼ିଲା ମାନେ
ମତେ ଆଉଟଡୋର ହେଲା ମାନେ ମତେ ବହୁତ ଖୁସି ଲାଗେ।
ବଢିଆ ଲାଗେ। କେତେ ଗୋଟେ ଘରେ ଆମେ ରହିବା, ଘର ଦେଖି ଦେଖି ଦେଖି।
ହୁଁ, ଦିନଟା କେତେବେଳେ ପଳାଏ ଜଣା ପଡ଼େନି।
ଜଣା ପଡ଼େନି। ଆଉ ଖାଇଲା ପରେ ବି ଟିକେ ଚାଲିବା କଥା।
ଚାଲିବା କଥା, ହଁ।
ଦେହଟା ହେଲ୍ଦି ରହିବ।
ହଉ, ମୁଁ କହିଲି ଯାଉଥିଲି ତ ସେପଟେ, ମୁଁ ଦେଖିବା 2 ଜଣ ଯାକ କ'ଣ କରୁଛନ୍ତି। ଆମ ସୁନ୍ଦରିଆ ସୁନ୍ଦରିଆ ପୁଅ ଦୁଇଟା ଆମର ବୁଲୁଛନ୍ତି, ଗୋଟେ ପାଖକୁ ପଳାଏ। ରାଉଣ୍ଡ ଟଲି ସର୍ଟଟେ ପଇଲା।
ଟ୍ରଲି ସର୍ଟଟା ପଡ଼ିଗଲା ଆଉ।
ଯେଉଁ ଇଏ କ'ଣ କହୁଥିଲି, ଆଜି ଯେଉଁ ସିନ୍ଟା ହେଲା ଆମର, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କେତେ ହାର୍ଟ ଟଚିଂ ସିନ୍। ତ ମୁଁ ସବୁବେଳେ ବି କହିଛି, ଏବେ ବି କହୁଛି, ଗୋଟେ ଏପିସୋଡ଼ ବି ଆପଣମାନେ କେହି ମିସ୍ କରିବେ ନାହିଁ। ବ୍ଲଗ୍ ମିସ୍ କରିଦିଅନ୍ତୁ, କିନ୍ତୁ ସିରିଏଲ୍ ମିସ୍ କରିବେ ନାହିଁ, ତୁ ମୋ ଆଖିର ତାରା। ତ ଆଜି ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତମ 2 ଜଣ କେମିତି ଲାଗିଲା କହିବ?
ଆଜି ସିନ୍ଟା ଏବେକା ଭିତରେ ମାନେ ଯେତେ ସିନ୍ ହେଇଛି, ସବୁଠାରୁ ହଟକେ ସିନ୍ଟା ରହିବ।
କେମିତି
ଆଉ ଗୋଟେ ଟ୍ୱିଷ୍ଟ ବି ଅଛି ଏ ସିନ୍ରେ। ଏ ସିନ୍ରେ ମାନେ ଆପଣ ଟିଭି ଆଗରୁ ବିଲକୁଲ ଉଠିବାକୁ ଇଚ୍ଛା ହେବନି। ଯଦି ଟିଭି ଆଗରୁ ଉଠିଗଲେ, ତାହେଲେ ଆପଣ କ'ଣ ମିସ୍ କରିବେ ଆପଣ ବୁଝିପାରିବେନି। ବିଲକୁଲ ବି ଉଠିବେନି।
ଏତେ ସୁନ୍ଦର ଲାଗିଲା। ମୁଁ ତ କାନ୍ଦି ପକେଇଲି। ରାହୁଲ, କେମିତି ଲାଗିଲା?
ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ବହୁତ ଇମୋସନାଲ୍ ବି ଥିଲା ସିନ୍ରେ।
ବାସ୍ ବାସ୍, ବେଶୀ ବର୍ଣ୍ଣନା କରିବନି, ହାଲକା।
ହଁ, ଇମୋସନାଲ୍ ଥିଲା। ତାପରେ ଆଗକୁ ବି ମାନେ ସସ୍ପେନ୍ସ ରହିଲା, ଗୋଟେ ନୂଆ କିଛି ଗୋଟେ ଚେଞ୍ଜ ହେବାକୁ ଯାଉଛି, ଭଲ କିଛି।
ଦେଖିବେ, ଆମମାନେ ତ ବହୁତ, ଯେହେତୁ ବହୁତ କାମ ପ୍ରେସର ଟେନସନ୍ ଥିଲା, ସେଥିପାଇଁ ବ୍ଲଗ୍ ବେଶୀ କିଛି ହେଇନାହିଁ। ଯେତିକି ହାଲକା ଫୁଲକା ମୋ ଦ୍ୱାରା ସମ୍ଭବ ହେଇଛି, ଯେଉଁମାନେ ଟିକେ ଫ୍ରି ଥିଲେ ସେମାନଙ୍କୁ ନେଇକି ଦିପଦ କଥା ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆଗକୁ କ'ଣ ହେଉଛି।
ଆଗକୁ କ'ଣ ହେଉଛି।
ଓକେ।
ଏବେ କାହାର ଚାଲିଛି?
ଏବେ ଚାଲିଛି କାର? ତରୁଣ ଭାଇର। ତମେ ଶୋଇଥିଲ? ଆଁ?
ମତେ ଆସି ଉଠେଇଦେଲେ, ଆଉ ନିଦ ହଉନି ମତେ।
ଉଠେଇଦେଲେ?
ତମେ ମାମା, ତମେ ମତେ ନ ଉଠେଇଲେ ମୁଁ ସେମିତି ଶୋଇଥାନ୍ତି।
କିଏ ଉଠେଇଲା? ମୁଁ କଣ ଉଠେଇଛି?
ନା, ଜେଜେମା ଆସି ଉଠେଇଦେଲେ।
ଓହୋ, ଜେଜେମା ବାବା ତମକୁ ବହୁତ ଭଲ ପାଆନ୍ତି ତ, ସେ ଆସିଥିଲେ ତମକୁ ଦେଖା କରିବା ପାଇଁ। ହେଲା।
ଟିଭିରେ ଦେଖିଛି, ଆକ୍ସିଡେଣ୍ଟରେ ପଡ଼ିଥିଲେ ହସ୍ପିଟାଲରେ।
ହଁ, ଦେଖିଛ, ବାহ।
ମାମା, ତମେ ତାଙ୍କକୁ ଦେଖିନ, ହସ୍ପିଟାଲରେ ପଡ଼ିଥିଲେ?
କୀର୍ତ୍ତି ଅପାଙ୍କ କଥା କହୁଛି, ସେ ଟିଭିରେ ଦେଖିଛନ୍ତି ବୋଲି କହୁଛନ୍ତି।
ହସ୍ପିଟାଲରେ ନା, ହସ୍ପିଟାଲରେ ଏଇଟା ଲଗେଇଥିଲେ, ତାପରେ ଯାଇ ଶୋଇଥିଲେ, ତାଙ୍କ ପାଇଁ ଖାଇବା ଆଣିଲେ ହସ୍ପିଟାଲ ପାଖକୁ।
ହଁ, ବାহ।
ଦେଖିଦେଇଛି।
ଆଉ ପାଣି ଟିକେ ପିଇଦିଅ, ମାଇଁ ଆଣିଲେଣି, ଟିକେ ପାଣି। ଦାଦା, କେମିତି ଲାଗୁଛି ଏଇଠି ନୂଆ ଜାଗା ଲୋକେସନରେ? ଭଲ ଲାଗୁଛି ନା? ଆଜି ଆପଣ ଯାହା ରିଲ୍ସ କରିଛନ୍ତି, ଓଫ, ମସ୍ତ ହେଇଛି।
ଭଲ ଲାଗୁଛି।
ମୋ ପାଇଁ ଟିକେ ମକା ଆଣିବେ। ହଉ, ଏସବୁ କିଏ ବଇଛନ୍ତି, ମୁଁ ଟିକେ ଯାଏ। ଓହ, କ'ଣ ହେଇଛି ନଜାରା! କ'ଣ ଚାଲିଛି?
ବସିଛୁ ଏମିତି, ବୋର ଲାଗୁଛି ତ, ପବନ ହଉଛି।
ବୋର ଲାଗୁଛି?
ମଶା ମାରୁଛୁ।
ଏଟା କେମିତି ଲାଗୁଛି?
ମୋତେ ତ ବଢ଼ିଆ ଲାଗୁଛି। ତମେ ଫାର୍ଷ୍ଟ ଟାଇମ୍ ଆସିଛ, ଆମେ ଆଗରୁ ବହୁତ ଥର ଆସିଛୁ।
ଚିକେନ ଫିକେନ କଷା କଷି ହେଇଥାନ୍ତା।
ବହୁତ ଟାଇମ୍ ଆସିଛୁ ଆମେ ଏଠି। ତୁଷାରର ବାହାଘର କରିଛୁ, ତରୁଣର ବାହାଘର କରିଛୁ, ଅଲଗା ସମୟରେ ବି ହୋଲି ଫୋଲି ଏଇସବୁ ଜିନିଷରେ ବି ଆମେ ଆସିଛୁ।
ମୁଁ ମିସ୍
ଏବଂ ସବୁଠୁ ଭଲ ଲାଗେ ଯେ ଆମେ ଏଠି ବାହାରେ ଆସି ବସିଛୁ, ମାନେ ବାଉଣ୍ଡ୍ରି ପାଖରେ ବସିଛୁ, ଚାରିପାଖ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ମାନେ ଆପଣ ଏଠି ପାଇବେ ଜଙ୍ଗଲ ପାଇବେ, ପାହାଡ଼ ଦେଖନ୍ତୁ, ପାହାଡ଼ ପାଇବେ, ନଦୀ, ମାନେ ଏଠି ଆମର କୋଉ ନଦୀ, ମହାନଦୀର ପାଣି ଠେଲିକି ଆସି ଏଇ ଏରିଆରେ ରଖିଛି। ତେଣୁ ମହାନଦୀର ଜଳକୁ ଆମେ ଦେଖୁଛୁ, ଉପଭୋଗ କରୁଛୁ ଏଠି ରାସ୍ତାରେ।
ଢେଙ୍କାନାଳ ରୋଡଟା ନୁହଁ କି, ସେପଟଟା ଚୌଦ୍ୱାର ରୋଡ। ଖାଲି ଟିକେ ଚିକେନ ଫିକେନ କଷିଥିଲେ ଭଲ ଲାଗିଥାନ୍ତା ଆଉ ଜାଗାଟା।
ଯାଇଛନ୍ତି ପାଣି 7-8 ଜଣ ସବୁ ହେଇଛି, 2 କିଲୋ ହେଇଯିବ।
ପିଙ୍କୁ ନା, କ'ଣ ଚାଲିଛି? ଗାମୁଛା ଗାମୁଛା ପାରିକି ଶୋଇଲେଣି।
ଏ କ୍ଲାଇମେଟର ଉପଭୋଗ କରୁଛି, ଆଉ କଣ କରିବି?
ତମେ ତ ମୋବାଇଲ ଦେଖୁଛ, ତମେ କ୍ଲାଇମେଟର କେତେବେଳେ ଉପଭୋଗ କଲ?
ବଡିକୁ ଉପଭୋଗ କରୁଛି।
ଏଇ ଦି ଜଣ ଠିକ ସମୁଦ୍ର କୂଳେ ବସନ୍ତି, ସେମିତି ବସୁଛନ୍ତି, ସେଇମାନେ ହିଁ ଉପଭୋଗ କରୁଛନ୍ତି।
ଆକ୍ଚୁଆଲି ଆମେ ଗୋଡ଼ ଫୋଡ଼ ଲମ୍ବେଇକି ବସିଥିଲୁ ଯେ ଆପଣ ଆସିଲା ପରେ ଆମେ ଗୋଡ଼ ଜାକିକି ବସି ପଡ଼ିଲୁ, ନହେଲେ ଏମିତି ବିଚ୍ରେ ବସିଲା ଭଳିଆ।
ଏ ଭାଇଙ୍କର ହଉଛି ଏଇ ମାନେ ଫାର୍ମ ହାଉସଟା। ଭାଇ ହଉଛନ୍ତି ଓନର ଏଇ ଫାର୍ମ ହାଉସ।
ମିଛ, ଯିଏ ଓନର ହେଇଥିବ ସେ ସତରେ ବାଡ଼େଇବେ। ନାଇଁ ନାଇଁ, ଇଏ ଆମର ପରିବହନ ବିଭାଗର।
ଆଜ୍ଞା, କୁହନ୍ତୁ।
ନାଇଁ, କିଛି ନାହିଁ, ସେ ଏମିତି ଆଉ।
ବାବୁ, ଆପଣ ଏ ଫାର୍ମ ହାଉସରେ କେତେଟା ଗଦି ଫଦି ଅଛି, ସେ କିଛି କୁହନ୍ତୁ।
ପରିବହନ ମନ୍ତ୍ରୀ।
ସେ କାଠ ହେଇଗଲେଣି।
ମୁଁ ଏପର୍ଯ୍ୟନ୍ତ କିଛି ଏହାର ଅଜଗର ଅଛି ଆପଣଙ୍କ ଫାର୍ମ ହାଉସରେ?
ସୁନ୍ଦରୀ ତରୁଣୀ ଆସୁଛନ୍ତି ବର୍ତ୍ତମାନ, ଭିତରେ ବସିଥିଲେ ଏସି ରୁମ୍ରେ।
ତମେ ଭିଡିଓ କଲନି?
କଲି ବା।
ତମେ କଲ, ଆଉ ଗୋଟେ ତମେ ମିଛରେ କହି ପଳେଇ ରହିଲି।
ମିଛରେ କହିଲି?
ଶିଖେଇଦେଲୁ ନାଚଟା ଏଇ।
ଚାଲ, ସମସ୍ତେ ସମସ୍ତେ କରିବା ମନର ମଇନା।
ଶିଖେଇଦେଲୁ।
ଚାଲ ଚାଲ, ସମସ୍ତେ କରିବା, ଚାଲ।
ମନର ମଇନା।
ଏ ଗୀତ।
ହଁ, ମୁଁ ସେ ଗୋଟେ ଗୀତ କରିପାରିବି।
ଆମେ ଯିବା ଯା,
ତାପରେ କଣ, ମୁଁ ଭୁଲିଗଲି ପରା। ଆରେ, ଭୁଲିଗଲି ତାପରେ।
କବି।
ଯିବା।
ସନ୍ଧ୍ୟା ହେଇଗଲାଣି, ସୁଟିଂ ସରିଗଲା। ଏବେ ଆମେ ଯିବୁ ସେଟ୍କୁ। ସେଟ୍ରୁ ରେଡ଼ି ହେଇକି ବାହାରିକି ପୁଣି ଆମେ ଘରକୁ। ଆଜି ଜଲ୍ଦି ବି ସରିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much.